ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆଜକା ମୁଇଁ ବନେଇଥିଲି ପଖାଲ ଆଉ ମହାରାଜ ଲାଗି ଥିଲା ରାତିର ଅରୁଆ ଭାତ। ତ ସେ କହିଲେ ମୁଇଁ ଶୁଖା ଖାଇମି ଆଉ ମୋତେ ଇଚ୍ଛା ହେଉଥିଲା ପଖାଲ। ତ କୃଷ୍ଣା ବି ପଖାଲ ଖାଏସି, ବାକି ଟିକେ ଗିଲା କରବ ବୋଲେ ଯାଇକିରି, ନାଇଁ ତ ଟିକେ ଆଁଟ ଆଁଟ ଥିବା କିନି ବୋଲେ ତାହାକେ ବି ଟିକେ ମନକେ ନାଇଁ ଆସେ। ତ ମୁଇଁ ହେଥିର୍ଲାଗି ଟିକେ ଗିଲା କରି ପଖାଲ କଲି। ଆଉ ଆଜକା ମୁଇଁ ନାଇଁ କହିଥି ମହାରାଜକେ କିଛି ବି ହେନ୍ତା ନନଭେଜ୍ ଆନବାର୍ ଲାଗି, ବାକି ସେ ଆଜ୍ ମାଛ୍ ନେଇକରି ପଲେଇ ଆସିଥିଲେ। ଆଉ ଏଇଟା ଥିଲା ଗଜା ମାଛ୍, ଯେନ୍ଟାକି ବହୁତ ସ୍ୱାଦ କର୍ସି। ତ ମୁଇଁ କହିଲି ପଖାଲ ତ ମୁଇଁ କରିଛେଁ, ତରକାରୀ କରମି ମାଛ୍ର ବୋଲେ ଭଲ୍ ନାଇଁ ଲାଗେ ପଖାଲ ଥି। ତ ମୁଇଁ କହିଲି ଭଜା କରିଦେମି, ଆଉ ଏଇଟା ମୁଇଁ ଭଜା କରିଛେଁ। ବହୁତ ହି ଟେଷ୍ଟି ଲାଗୁଥିଲା ପଖାଲ ସାଙ୍ଗେ। ବାକି ବୁଥି ବୁଥି ଖାଇବ ପଖାଲକେ କିନି ବେଲେ ମୋର୍ ପଖାଲଟା ପୁରା ହଳଦିଆ ହେଇଯାଇଥିଲା, ଦେଖିପାରୁଥିବେ ଆପଣମାନେ, ଥିର୍ଟା ପୁରା ହଳଦିଆ। ତ ହେନ୍ତା କରି ଆଲୁ ଭର୍ତ୍ତା କରିଥିଲି, ପାତଲଘଣ୍ଟା ଖଟା ବି କରାହେଇଥିଲା। ହେନ୍ତା କରିକିରି ଆମେ ଦୁହି ଲୋକ ମିଶିକିରି ଖାଇଦେଲୁ। ଆଉ ଖାଇ ଖୁଆ ସାରିକରି ତାପରେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲି ତକ୍ କଲି। ଆଉ ଆଜ୍ କିଏ ଆସିଛନ୍ ଆମର୍ ଘରକେ ସେଟା ବି ଦେଖାମି। ଟାଇମ୍ ହେଇଯାଉଛି ତ 11:30। ଆଉ ଆଜକା କିନି ମୋର୍ ବହେନ ଆଉଛେ। ମୋର୍ ବହେନ ମାନେ ମୋର୍ ନାନାର ଝି, ଆପଣମାନେ ଦେଖିଥିବେ, ଟିକେଶ୍ୱରୀ କହେସନ୍ ତାର୍ ନାଁ। ତ ଆମର୍ ମହାରାଜ ଯାଇଛନ୍ ଆନବାର୍ ଲାଗି, ସେ ରାୟଗଡ଼ରେ ଉତରିବା 12 କି 12:30 ବଜେ। ତ ତାହାକେ ଆନିକି ଯାଇଛନ୍। ବସ୍ ଅଛି, ବାକି ବସ୍ଟା କିନି 3 ବଜକେ ଅଛି। ତ ହେତ୍କି ବେଲ୍ ଛୁଆ ପିଲା ଧରିକିରି, ମାନେ ତାର୍ ତିନିଟା ଛୁଆ ପିଲା ବେଲେ ଦୁଇଟାକେ ଧରିକିରି ଆଉଛେ, ଗୁଟେକେ ଛାଡ଼ିକିରି ଆଉଛେ। ତ ଛୁଆ ପିଲା ଧରିକିରି କେତେ ହେତ୍କି ବେଲ୍ ଜୁଗିଥିବା କହିକିରି ଏଇଟା ମହାରାଜ ଆମର୍ ଯାଇଛନ୍। ଆଉ ମୁଇଁ ବି ଦାଏଲ୍ ଭାତ ଇଟା ହେଲାନ, କାଁ କାଁ ତୁନ୍ ଶାଗ୍ ରାନ୍ଧମି ଯେ କି ଜାନେ। ଆଜକା ଶୁଇଲା ଦଶନା ଉଠା ନି ହୁଏ, ଆପଣମାନେ ଦେଖିପାରୁଥିବେ। ମହାରାଜ ଲେଟ୍ରେ ଆଜକା ଉଠଲେ, ତ ମୁଇଁ ବି ଆଉ ନାଇଁ କରିନ। ସକାଳ ବେଲଟା ଟିକେ ମତେ ନିଶଦ ନିଶଦ ବାଗିର୍ ଲାଗ୍ସି କିନି, ବେଲେ ହେଥିର୍ଲାଗି ମୁଇଁ ଆଉ ନାଇଁ ଚଉତି, ଇହାଦେ ଯାଉଛେଁ ଚଉତିମି। ଇଟା ଦେଖୁନ୍, ମୁଇଁ ଦଶନା ପଟିଆ ଆଜ୍ ବହୁତ ଲେଟ୍ ହେଇଯାଇଥିଲାନ, ଚଉତା ଚଉତି ନାଇଁ କରିଥେଇନ। ମହାରାଜ ଲେଟ୍ରେ ଉଠଲେ କିନି ବେଲେ ମୁଇଁ ଆଉ ଇଆଡ଼କେ ନାଇଁ ଆସି ବଖରାକେ, ଆଉ ବନ୍ଧେଇ ବି ନାଇଁ ବଖରାକେ ଆଜକା। ତ ଇହାଦେ ମୁଇଁ ଯାଉଛେଁ ସବୁକେ ଝାରି ଝୁରା କରି ଚଉତି ଚଉତା ଦେବି, ଆଉ ତାର୍ପରେ କାଁ କହେସନ୍ ଯେ ବନ୍ଧାମି। ଦାଏଲ୍ ଭାତ ହେଇଯାଇଛେ, ତ କାଁ କାଁ ତୁନ୍ ଶାଗ୍ ଟିକେ ରାନ୍ଧମି। ମୁଇଁ ଭାବୁଥିଲି ମହାରାଜ ଆମର ଗଲେନ ନେଇକା ଯେ ମୋର୍ ବହେନକେ, ବାକି ସେ ନାଇଁ ଯାଇଥେଇନ। ପଛେକା ଫେର୍ ଆସିଲେ, ଦେଖୁଛେଁ ଯିବାକୁ ନିହା ଯ କାଏଁକୁ କହିଲି, 12:30 ବଜେ ପରେ ବସ୍ଟା ଆସ୍ବା ବେଲେ ସେ କେତେବେଲେ ତକ୍ ଜୁଗିଥିବା? ତୁମେ ଇନୁ ଯିବ ବେଲେ ଘଣ୍ଟେ ଲାଗ୍ସି କି ଇନୁ ଯିବାର୍ ଲାଗି ରାୟଗଡ଼କେ ବେଲେ ହେଥିର୍ଲାଗି। ତ ସେ କହିଲେ କି ଘାଏକେ ପଲେଇ ଯିମି ଆଉ ମୋର୍ କାମଟେ ଥିଲା ଯେ ମୁଇଁ ଯାଇଥିଲି କହିକିରି। ଆଉ କିନି ମୁଇଁ ତାହାକେ ଟିକେଶ୍ୱରୀକେ କହେଲି, ମାନେ ଟିକେଶ୍ୱରୀ ବୋଇଲେ ମୋର୍ ନାନାର ଝି ଏ ସେଟା। ମୋର୍ ନାନାର ଝି ଦୁଇଟା ଅଛନ୍, ଗୁଟେ ପିଲା ଶିବ ଯେନ୍ ଆପଣମାନେ ଦେଖିଛନ୍, ତ ପଥର ଗାଁନେ ସେ ପଢ଼ିଛେ। ତ ପଥର ଗାଁନୁ ଛୁଆ ପିଲା ଧରିକିରି ଏକଲା ହେତ୍କି ଦୂର ଆଇବାଟା ହେଲେ କମ୍ ସମ୍ ଆଏ କେଁ କହୁନ୍? ବସ୍ ଥି ଫେର୍ ଉତରା ଚଢ଼ା, ଫେର୍ ଡାଇରେକ୍ଟ ବସ୍ ଥିତା ହେଲେ ବି ଗୁଟେ ଟେନସନ୍ ନାଇଁ ଥିତା। ମଝିଥି ଫେର୍ ସେ ରାୟଗଡ଼ ଉତରିବା, ଫେର୍ ରାୟଗଡ଼ରୁ ଇଆଡ଼କେ ଆଇବା। ଦିଆଲି ଛୁଟି ହେଇଛେ କିନି ଇଟା ଛୁଆମାନଙ୍କର୍, ବେଲେ ଦିଆଲି ଦୁଲା ତ ସରିଲାନ, ବେଲେ ଛୁଟି ବି ଆଉ ଜହ ଦିନ ନାଇଁନ, 2 ଦିନ କି 3 ଦିନ ଅଛି ରବିବାର ସାଙ୍ଗେ। ତ ମୁଇଁ ତାହାକେ କହୁଥିଲି ନାଇଁ ଆଗା ଇହାଦେ, କାଁଜେ ବେଲେ ଦିନେ କି ବେଲେ ରହେବୁ ସୋଜ୍ ହେଁ, ଆଉ 2-4 ଦିନ ରହେତୁ, ହେତ୍କି ଦୂରୁ ଆସ୍ବୁ, 2-4 ଦିନ ରହେତୁ ହେଲେ ବି ଭଲ୍ ହେତା। ତୁଇ ଦିନେ କି ବେଲେ ରହେବାର୍ ଲାଗି ଆସ୍ବୁ, ଭଲ୍ ଲାଗେନି କହିକିରି। ଫେର୍ ସେ କହେଲା ନେଇ ଗା ଯିବି କହିକିରି, ମୁଇଁ ବାହାରିଛେଁ, ତୋତେ ଦେଖି ଯିମି ମାନେ ଯିମି ବଏଲା। ଫେର୍ ମୁଇଁ କହେଲି ଜହ ମନା କର୍ମି ବେଲେ ଫେର୍ ମୋର୍ ଦିଦି ମନା କରୁଛେ ଆଏବାର୍ କି କହେବା କହିଲି, ଆଉ କିନି ମୁଇଁ ଆଉ କିଛି ନାଇଁ କହିନ। ତ ତିନିଟା ଛୁଆ ଅଛନ୍ ତାର୍, ବାବୁଟେ ଆଉ ଯୁଡ଼େ ନିନି। ତ ବାବୁକେ ଛାଡ଼ିକିରି ଆଉଛେ ଆଉ ଦୁଇ ନିନିକେ ନେଇକିରି ଆଉଛେ। ନିନିଟା ସବୁନୁ ବଡ଼୍ ଏ ଆଉ ବାବୁଟା ମଝିଆ, ଆଉ ଗୁଟେ ଛୋଟ୍ ନିନି ଅଛି, କ୍ରିଷ୍ଣାନୁ ଛୋଟ୍ ସେ। ତ ହେଥିର୍ଲାଗି ତାର୍ ହଜବେଣ୍ଡ ବି ନାଇଁ ଆଏବାର୍, ସେ ବାବୁକେ ରଖିକିରି ଅଛନ୍ ଘରେ। ବେଲେ କିନି ଏଇଟା ମୁଇଁ ଭାବଲି କାଣା ରାନ୍ଧସି କାଣା ନାଇଁ। ଦେଖିଲି ଯେ ମହାରାଜ ପଲେଇ ଆସିଲେ, ତ ତାହାକୁ କହିଲି ଯ ଜଲ୍ଦି କହିକିରି। ତ ସେ ଗଲେ। ବ୍ୟାଟେରୀ ବାଲା ଗାଡ଼ି ଏ ବେଲେ ଫୁଲ୍ ଚାର୍ଜିଂ ବି ତ କରବାର୍ ଜରୁରୀ ଏ ନା। ରାୟଗଡ଼ଟା ଆମର ଏନୁ 30-35 କିଲୋମିଟର ପଡ଼ବା। ତ ଯଦି ଫୁଲ୍ ଚାର୍ଜିଂ ଥିବା ବେଲେ ତ ଆସି ଯାଇ ହେବା, ଆଉ ଯଦି ଅଧା ଚାର୍ଜିଂ ଥିବା ବେଲେ ତ ଯାଇ ଆସି ନାଇଁ ହୁଏ। ତ ମୁଇଁ କହିଲି ବ୍ୟାଟେରୀକେ ବି ଧରିକିରି ଯ ଯେ ବାଟେ ଘାଟେ କେନ ଇଏ ହେଇଯିବା ହେଲେ ଚାର୍ଜିଂ କରବ ବୋଲି। ତ ଏଇଟା ରେଡ଼ି ହେଇଗଲେ ଦେଖୁନ୍ ଶାଲିକେ ନେଇଯିବାର୍ ଲାଗି।
ଆଉ ଟିକେଶ୍ୱରୀ ସାଙ୍ଗେ ଆମର୍ ମହାରାଜ ଟିକେ କ୍ଲୋଜ୍ ଅଛନ୍, କାଁଜେ ବେଲେ ଯେତେବେଲେ ମୋର୍ ବିହା ନାଇଁ ହେଇଥାଇ କିନି, ଟିକେଶ୍ୱରୀ ଆମର୍ ଘରେ ହିଁ ରହୁଥିଲା। ରିଙ୍କି ଆଉ ଟିକେଶ୍ୱରୀ ଦୁହି ଲୋକକେ ଆମର୍ ଘରେ ଆମେ ରଖିଥିଲୁ। ଟିକେଶ୍ୱରୀ 10 କ୍ଲାସ୍ ପଢ଼ଲା ଆଉ ସେ ତାକର୍ ଘରକେ ପଲାଲା, ଆଉ ରିଙ୍କି ଇଟା 10 କ୍ଲାସ୍ ପଢ଼ିକିରି ସେ ବି ତାକର୍ ଘରକେ ପଲାଲା। ତ ହେନ୍ତା କଥା ସବେ ପଚରାସନ୍ କିନି କେନ୍ତା କାଣା ବୋଲିକିରି, ତ ହେଥିର୍ଲାଗି କହିଦଉଛେଁ। ତ ଦୁହି ଲୋକ ସାଙ୍ଗେ ରହୁଥିଲେ। ଆଉ ହେତ୍କି ବେଲେ ମୋର୍ ବି ଯେତେବେଲେ ବିହା ନାଇଁ ହେଇଥି ନା, ତ ଟିକେଶ୍ୱରୀ ରିଙ୍କି ମୋର୍ ବିହା ନାଇଁ ହେଇଥି ଆଗରୁ ରହୁଥିଲେ କିନି, ମୁଇଁ ବିହା ଠିକ୍ ଠାକ୍ ହେଲା କି ସେମାନେ ରହିଲେ ଆମର୍ ସାଙ୍ଗେ। ତ ହେ ଟାଇମ୍ରେ କିନି ମହାରାଜ ଆଉ ମୁଇଁ ଯେନ୍ତା କି କହିଥିଲି ଆପଣମାନଙ୍କୁ, ବର୍ଷେଟେ ଆମେ ଖାଲି ମାନେ କଥାବାର୍ତ୍ତା ହେଲୁଁ ଫୋନ୍ ଥି। ତ ଟିକେଶ୍ୱରୀ ହେଲ୍ପ କରୁଥିଲା ଆମକୁ କଥା ହେବାର୍ ଲାଗି। ମତେ କିନି ଫୋନ୍ ଆନିକିରି ଦିଏ। ମୋର୍ ବାପାର ହେ ଟାଇମ୍ରେ କେନ ଫୋନ୍ ଫୋନା ଇ ଲୋକ୍ କେଭେ ଧରି ବି ନାଇଁ ଥାଇ ଫୋନ୍। ତ ହେ ଟାଇମ୍ରେ ମୋର୍ ବାପାର ଫୋନ୍ କିନି ଟିକେଶ୍ୱରୀ ଲୁକେଇ ଲୁକା କରି ଆନି ଆଉ ଧର୍ ଭେନେଇ ସାଙ୍ଗେ କଥା ଲାଗ ବୋଲେ। ତ ହେ ସବୁ ଜିନିଷ୍ କିନି ହସୁଥିଲୁ ଆମେ ସୋର୍ କରିକିରି। ଆଉ ମହାରାଜ ମୁଇଁ ସୋଚ୍ ବି ଥିଲେ କଥା ହେସୁଁ ଆଉ ହସ୍ସୁଁ ତାର୍ କଥାକେ। ତ ଏଇଟା ଆସିଗଲେ, ତାକୁ ମୁଇଁ କହୁଛେଁ ତାକୁ, ଚଲରେ ଗୋଡ଼ ହାତ ଧୁଅ ଜଲ୍ଦି। ମୁଇଁ ଠିକ୍ ଖାଇକି ଖାଏମି ଜେସିଙ୍ଗା କହୁଥିଲି, 2:30 ବଜଲାନ। ଏମାନେ ଆଇବେ କେତେବେଲେ କିଏ ଜାନେ ଭାଇ, ଆଇଲେ ମୁଇଁ ଦେମିନ ଖାଇବାର୍ କି କହିକିରି। ଆଉ କୃଷ୍ଣାକେ ଖୁଆଲି, ତାକେ ଶୁଇ ଶୁଆ ଦେଲି, ଆଉ ମୁଇଁ ଇଟା ଯାଉଥିଲି ରନ୍ଧା କରିକି ଖାଇ ବାଢ଼ବାର୍ ଲାଗି ମୋର୍ ଲାଗି। ଦେଖିଲି ବେଲେ ଠକ୍ ଠକ୍ କଲେ, ଦେଖିଲି ବେଲେ ଯେ ଦୁହି ଲୋକ ପଲେଇ ଆସିଥିଲେ ନା, ତ ମୁଇଁ କହିଲି ସବୁ ସାଙ୍ଗେ ଖାଇ ପକାମୁ।
ଇହାଦେ ପଲେଇ ଆସିଲେନ ଟିକେଶ୍ୱରୀ ଆଉ। ତ ଚାଲୁନ୍ ମୁଇଁ ଭାତ ଦେଇଦେସି, 2-2:30 ବଜିଗଲା, ମୁଇଁ ଜଷ୍ଟ ଖାଇମି କହୁଥିଲି ଆଉ ପଲେଇ ଆସିଲେ।
ବେଶୀ କିଛି ତ ଆଇଟମ୍ କରି ନା ପାରଲି, ଆପଣମାନେ ଜାନୁଛନ୍ ଏନ୍ତା ହାଲତ ଥି କିନି ଟିକେ ବେଶୀ କିଛି କରବାର୍ କେ ଇଚ୍ଛା ବି ନାଇଁ ଲାଗୁଥି। ତ ହେଥିର୍ଲାଗି ମୁଇଁ କିନି ଖାଲି ଫୁଲକୋବି ଆଲୁ ଭଜା କଲି, ଆଉ ଭାଜି ଶାଗ୍ କଲି, ବରି ଦେଇକିରି ଲାଲି ଭାଜି, ଆଉ ଦାଏଲ୍ କରିଦେଇଥିଲି। ଆଉ କାଣା ଗୁଟେ କରିଥିଲି ଗା, ଆଉ କିଛି ନା କରି, ହେତ୍କି ନ କରିଥିଲି ବାଗିର୍ ଲାଗୁଛେ। ତ ହେତ୍କି କରିକିରି ତାପରେ ମୁଇଁ ଦେଇ ଦେଇଥିଲି ଖାଏବାର୍ ଲାଗି। ଆଉ ଟିକେଶ୍ୱରୀକେ କହିଲି ଟିକେ ଜହ କିଛି କରି ନାଇଁ ପାରଲି ଗା କହିକିରି, ବୋଲେ ହେତ୍କି କରିଛୁଟା ବି ବହୁତ ବଡ଼ ଏ କହେଲା ଏନ୍ତା ହାଲତ ଥି। ତ ଇନ ମୁଇଁ ବାଢ଼ି ଦଉଛେଁ ସବକେରର୍ ଲାଗି। ଆଉ ତାପରେ ବସିଯିମୁ, ମହାରାଜ ଯାଇଛନ୍ ଗୋଡ଼ ହାତ ଧୁଇବାର୍ ଲାଗି। ଆମର୍ କୃଷ୍ଣା ଇହାଦେ ଜଷ୍ଟ ଶୁଇଛେ, ତାହାକେ ଖୁଇ ଖୁଆ କରି ଶୁଏଇଛେଁ। ମତେ ଜଣେ କିନି ଗୁଟେ ଭିଡ଼ିଓଟେ ଦେଖିକିରି କହୁଥିଲେ, କୃଷ୍ଣାକେ ଖୁଆ ତ କିନି ତୁମେ ଏକଲା ଖାଉଛ ବୋଲିକରି। ତ ଦେଖ, ମୁଇଁ କେବେ ବି ଆଘ ନାଇଁ ଖାଏଁ, କୃଷ୍ଣାକେ ପହିଲେ ଖୁଆସି, ତାପରେ ଯାଇକିରି ମୁଇଁ ଖାଏସି। ମୋର୍ ଛୁଆଟା ନାଇଁ ଖାଇଥିବା, ମୁଇଁ ହେଲେ ଆଘ ଖାଏମି କେଁ କହୁନ୍ ଆପଣମାନେ? କେନ୍ସି ମା ହେନ୍ତା ନାଇଁ କରିପାରେ। ତ ମୁଇଁ କୃଷ୍ଣାକେ ଆଘ ଖୁଆସି, ତାର୍ ପରେ ମୁଇଁ ନିଜେ ଖାଏସି। ତ କୃଷ୍ଣା ଖାଇ ସାରିଥିଲା ବୋଲିକରି ମୁଇଁ ହେଦିନ ନାଇଁ ଖୁଆଇ ପାରିଲି ତାହାକେ। ଆଉ ବାସି ଖାଉଥିଲି କିନି ବୋଲେ ବାସିଟା ମୁଇଁ ଛୁଆକେ ନାଇଁ ଖୁଆଏ, କୃଷ୍ଣା ନାଇଁ ବି ଖାଏ। ଆଉ ଭଜା ଭୁଜି ଇଟା ମାନେ ବି କୃଷ୍ଣା କିନି ଜଲୁଥିସି କହିକିରି ନାଇଁ ଖାଏ। ତାହାକେ ମୁଇଁ ଶାଗ୍ ଦେସି, ଶାଗ୍, ଭାତ୍, ଦାଏଲ୍ ଖୁଆସି। ଆଉ ଯେନ୍ ଦିନ ସେ ଖାଏବା ବାଗିର୍ ଲେଖେ ଲାଗ୍ବା ମତେ, ତ ଆଲୁ ଯେନ୍ ଦିନ ଭାଜ୍ମି କହୁନ୍, କୋବି ଆଲୁ ଇଟା ମାନେ ତ ନାଇଁ ଖାଏ। ଯେନ୍ ଦିନ ଖାଲି ଆଲୁ ଉଇଲ୍ କରି ଭାଜ୍ମି କିନି, ସେଦିନ ମୁଇଁ ମିର୍ଚା ନାଇଁ ବି ଦେଇଥାଏଁ। ତ ସେ ମିର୍ଚା ଦେଲାଟା ବିଲକୁଲ ନାଇଁ ଖାଏ, ତ ହେଥିର୍ଲାଗି ମୁଇଁ ତାହାକେ ନାଇଁ ଖୁଏଇ। ତ ହେଟା କଥା ଏ, ନାହେଲେ ମୋର୍ ଛୁଆକେ ମୁଇଁ ଆଘ ଖୁଆସି, ହେଲେ ଯେ ମୋର୍ ମନଟା ଶାନ୍ତି ହେସି, ତାପରେ ଯାଇକିରି ମୁଇଁ ଖାଏସି। ତ ଇନ ଦେଖୁନ୍, ଦେଇ ଦେଇଥିଲି ଖାଏବାର୍ କେ, ଛୁଆ ପିଲା ଧରିକିରି ହେତ୍କି ଦୂରୁ ଆଇଛେ, 2:30-3 ବଜିଗଲାନ, ହେଁ ଭୁକେ ସୁସେ ଛୁଆମାନେ ବି ଆହା ଭଲ୍ ନାଇଁ ଲାଗେ ଏନ୍ତାଟା ଦେଖିଲେ। ତ ଏଇଟା ଦେଖୁନ୍, ସଭେ ବସିଛନ୍ ଖାଇକେ। ମୁଇଁ କହିଲି କାଁ କାଣା ନେବ ହେଲେ ମୁଇଁ ଦେଇଦୁଆ ଦେବି ଆଉ ଖାଏବି ବୋଲି। ଆଜ୍ ମୁଇଁ ନାସ୍ତା ଲେଟ୍ରେ କରିଥିଲି, ମାନେ ମୁଢ଼ି ମିକ୍ସଚର୍ ଖାଇଥିଲି ଆଜକା, ନାସ୍ତା କିଛି ବି ନାଇଁ ବନେଇଥି। ବାକି ହେଟା ବି କିନି ଖାଇଦେବ, ପାଏନ୍ ପିଇଦେବ ବୋଲେ ପୁରା ପେଟେ ହେଇଯିସି, ଫୁଲି ଯାଏସି ପେଟ୍। ତ ହେଥିର୍ଲାଗି ମତେ ଭୋକ୍ ନାଇଁ କରୁଥି। ପ୍ରୋଟିନ୍ ପାଉଡ଼ର୍ ବି ମୁଇଁ ପିଇ ଦେଇଥିଲି ଗୁରସ୍ ସାଙ୍ଗେ, ତ ହେଥିର୍ଲାଗି ମତେ ଆଉ ଭୋକ୍ ନାଇଁ ଲାଗ୍ଲା। ତ ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ଖାଇଲି ବି ଆଜକା। ତ ହେମାନଙ୍କୁ ଦେଇଦୁଆ ଦେସି କହିଲି ଆଉ। ତ ଛୁଆମାନେ ବି କିନି ଚୁରେଇ ଛୁଆ ବାଗିର୍ ଖାଉଛନ୍ ଟିକେ ଟିକେ। ତ ଖାଇ ଖୁଆ ସାରିକିରି ଟିକେ ଢଲଗା ଢଲଗି କଲୁନୁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା। ଟିକେଶ୍ୱରୀ କହେଲା, ତୁଇ କାଣା ଖାଇକି ମନ୍ କରୁଛୁ ଯେ କହ କହିକିରି। ହଁ, ଗୁପଚୁପ୍ ହିଁ ମନ୍ ଲାଗୁଛେ ଗା ଖାଇବାର୍ କେ କହିଲି ମୁଇଁ। ବେଲେ ସେ କହିଲା, ଚାଲ୍ ତେନେ ମୁଇଁ ଯାଉଛେଁ, ତୋର୍ ଲାଗି ଗୁପଚୁପ୍ ଆନିଦେବି, ତୋର୍ ଲାଗି ତ କିଛି ନି ଆନିଦେଲି କହିକିରି କହୁଥିଲା। ବାକି ଆନି ଦେଇଥିଲା, ସେ କାଁ ପିଠା, ଠେକୁଆ ପିଠା ଆନି ଦେଇଥିଲା, ଫିର୍ ଦିଆଲିର ଭୋଗ ବତାସା ଏଇଟା ମାନେ ଆନି ଦେଇଥିଲା, ଫିର୍ ସେ ଖାସ୍ତା ମିକ୍ସଚର୍ ଘରେ ବନେଇଥିଲା, ତ ହେଟା ମାନେ ସବୁ ଆନି ଦେଇଥିଲା। ବାକି ଫିର୍ ବି କହୁଥିଲା କି କିଛି ନାଇଁ ଆନିଦେଇ ଆଉ ମୁଇଁ ଆନିଦେମି ବୋଲି। ତ ଏଇଟା ତାର୍ ଭେନେଇ ସାଙ୍ଗେ ଯାଇଥିଲେ ଗାଡ଼ି ଥି ଛୁଆ ପୁତା ଧରିକିରି। ମୁଇଁ ଆଉ ଖାଲି ଅନୁଷ୍କା ଥିଲୁ ଘରେ। ଅନୁଷ୍କା ମାନେ ଟିକେଶ୍ୱରୀର ବଡ଼ ଝି, ଆଉ କୃଷ୍ଣା ଆଉ ପ୍ରଜ୍ଞା, ଇ ଛୋଟ ଛୁଆର ନାଁ ପ୍ରଜ୍ଞା ଏ। ତ କୃଷ୍ଣା ଆଉ ପ୍ରଜ୍ଞା ଯାଇଥିଲେ ସାଙ୍ଗେ। ତ ସେମାନେ ସେନୁ ଧରିକରି ଆନି ଯାଇଥିଲେ, ନାଇଁ ଖାଇସେନ। ତ ଇନ ଆମେ ଖାଇଲୁ। ତ କ୍ରିଷ୍ଣା ମୋମୋସ୍ ଖାଇଲାନ ଆଉ କହୁଛି ପାନିପୁରୀ ଖାଇବି ମା ବୋଲି। ଦେଖିଲା ବେଲେ ତୀଖା ବହୁତ ସାରା ଅଛି ଏଥି। ସେ କାଣା ଖାଏତା, ସେ ମତେ ଖୁଅଉଥିଲା ଏଇଟା ଧର କହିକିରି। ତ ମୁଇଁ ନାଇଁ ଖାଏ ବେଟା କହିକିରି କହୁଥିଲି। ପଡ଼ିଥିଲା, ପଡ଼ଲାଟା ଉଠେଇକିରି ଆଣିଥିଲା। ମୋମୋସ୍କେ ଖାଏସି, ଚିକେନ୍ ଏ ମା, ଚିକେନ୍ ଏ, ମାଂସ ଏ କହେସି ଆଉ ଖାଏସି। ତ ଏନ୍ତା କରିକିରି ଆମେ ସନ୍ଧ୍ୟା ଟାଇମ୍ରେ ଇଟା ଖିଆପିଆ କଲୁ। ଆଉ ରାତି ମୁଇଁ ବିଲକୁଲ ବି ନାଇଁ ଖାଇ, ମୋର୍ ପେଟ୍ ପୁରା ନେଇକେଁ ଦୁମାଲା ବାଗିର୍ ଲାଗିଗଲା। ଖଟା ପାଏନ୍ ପିଇଦେଲି କିନି କେ ବେଲେ ପୁରା ନାଇଁ କହନ। ତ ରନ୍ଧାବଢ଼ା କରିକିରି ସେଗୁରା ଖାଇଲେ, ମୁଇଁ ତ କଲେ କଲ୍ ଶୋଇଲି ଯାଇକିରି। ଇଟା ଥିଲା ଆଜିର ଛୋଟେ ଭିଡ଼ିଓ। ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରଖୁଛେଁ, ଟାଟା।